ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଏଇଟା ହଉଛି ଶନିବାର ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦଉଥିଲି ସନ୍ଧ୍ୟାରେ, ହେଥିଲାଗି ଆପଣମାନଙ୍କୁ ଗୁଡ୍ ଇଭିନିଂ କହିଦେଲି। ନହେଲେ ଆପଣମାନେ କହିବେ ସକାଳର ଭିଡ଼ିଓ କେନ୍ତା ଗୁଡ୍ ଇଭିନିଂ କହୁଛନ୍ ବୋଲବେ। ଏଇଟା ମୁଇଁ ଭାତ ବସେଇ ନାସ୍ତା ପତ୍ର ସବୁ ସରିଯାଇଛେ। ଏଇଟା ଛୁଆମାନେ ସବୁ ବାହାରେ ଖେଲୁଛନ୍ ଖାଇକିନା। ଏଇଟା ମୁଇଁ ତରକାରୀ କରମି, କାଟୁଛେଁ ମୁନଗା ଖଡ଼ା ଆଲୁ। ଏଇଟା ଆଲୁ କାଟି ଦଉଛେଁ, ସିଝେଇ ଦେମି ଟିକେ। ଆଲୁ ମାନେ ଏଥର କେନ୍ତା ଟିକେ କୁହା କୁହା ବାହାରୁଛେ। ଦେଖ, ଏଇଟା ମୁଇଁ ବେସାର ବଟା ଦେମି। ବେସାର ବଟା ଦେଲେ ଭଲ୍ ଲାଗ୍ସି। ମୁଇଁ ଅଦା ଲେସୁନ୍ର ପେଷ୍ଟ କରିଛେଁ ନିଜେ, ଫେର୍ ବି ମତେ ବାଟିକିନା ଦେଲେ ଟିକେ ଭଲ୍ ଲାଗ୍ସି। ତରକାରୀ ପତର୍ କଲେ ମୁଇଁ ଦେସି, ମୁଇଁ ଯେନ୍ଟା ପେଷ୍ଟ ବନେଇଛେଁ। ତାପରେ ଏଇଟା ପିଆଜ ଗୁଟେ ଦେଇଦେମା ଏଛିନି। ଏଇଟା ଶନିବାର ଦିନ ହେଇଗଲାନ, ସକାଳ ଯେ ହେଇଗଲାନ, ଏଇଟା 11:30 ଆଡ଼େ ହେଇଯାଇଥିବାନ। ଏଇଟା ପିଆଜ କାଟି ଦେଇଛେଁ ମୁଁ। ଆର୍ ଭାତ ବି ହଉଛେ, ଭାତ ବି ବସେଇ ଦେଇଛେଁ। ବେସାର ବଟା କର୍ମା। ବରି ଦେଇକିନା କଲେ ବି ଭଲ୍ ଲାଗ୍ସି। ମୋର୍ ପାଖେ ବରି ନାଇଁନ, ମୁଇଁ ଏଥର ବରି ନୁହେଁ ପକାଏ। ଗୋଟେ ଲେସୁନ୍ ଟିକେ ବି ଦେଇଦେମା। ଛୁଆମାନେ ବି କିଏ ଗାଧନ୍ ନାଇଁ, ଖେଲୁଛନ୍ ବାହାରେ। ମୁଇଁ ଆଗରୁ ତିନିଟା ଭିଡ଼ିଓ କରିଥିଲି ଆଉ ମଝାରେ ଆଉ ନାଇଁ କରିଥାଇ, ଫେର୍ ଆଜି ଷ୍ଟାର୍ଟ କରିଛେଁ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖ, ମୋର୍ ଝିଅ କହୁଥିଲା ଏଇଟା ମା ମୁଇଁ ରାନ୍ଧମି, ମୋତେ ଦିଅ ବୋଲୁଥିଲା। ସେ ବହୁତ ବଦମାସି କର୍ସି। ତା ନାଁ ରୋଜା, ସେ ମୋର୍ ସାନ ଝିଅ ଆଏ। ଦେଖ, ଏଇଟା ମୋର୍ ଭାତଟା ବି ନୁହେଁ ହୁଏ, ମୋର୍ ଭାତଟା ଟିକେ ଡେରି ହଉଛେ। ଦେଖ, ଏଇଟା ଟିକେ ସିଝେଇ ଦେମି ଏଛିନି। ନୁନ୍ ଟିକେ ବି ଦେଇ ଦଉଛେ, ଜଲ୍ଦି ସିଝିବା। ଢାପିଦେମା ଟିକେ। ଏଇଟା ତ ବହୁତ ଜଲ୍ଦି ସିଝି ଆସି। ଦେଖ, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଜିରା ଟିକେ ନେଇଛେଁ, ସୁରଷୋ ଟିକେ, ଅଦା ଲେସୁନ୍, ପିଆଜ ଗୋଟେ ଆଉ ମିର୍ଚା ଦୁଇଟା ଦେଇ ଦେଇଛେଁ। ମିର୍ଚା ପାଉଡ଼ର ବି ପକାମି, ହେଥିଲାଗି ଦୁଇଟା ଦେଇ ଦେଇଛେଁ। ହେଇଗଲା। ତାପରେ ଏଇଟା ପିଆଜ କାଟିଦେମା, ଟମାଟର ଦୁଇଟା ବି କାଟିଦେମା ମୁନଗା ଖଡ଼ା ଦେବାର୍ ଲାଗି। ଫୁଲକୋବି, ଆଲୁ, ଚନା, ବିନ୍ସ, ଗାଜର ବି ଭାଜ୍ମି। ଦାଲଟା ବି ହେଇଯାଇଛେ। ଆଉ ଥଣ୍ଡା ବି ଲାଗୁଛି ସକାଲୁ, ହେଥିଲାଗି ରନ୍ଧାବଢ଼ା ବି ସବୁ କାମ ଡେରି ହେଇଯାଉଛେ। ସକାଲୁ ଉଠିକରି କିଛି କରି ନାଇଁ ହେବାର୍। ଫ୍ଲିପକାର୍ଟରୁ ବି କାଣା ଗୋଟେ ମଗେଇଥିଲି ମୋ ଝିଅ ଲାଗି, ଦେଖାମି ଆପଣମାନଙ୍କୁ। ବଡ଼ ବଡ଼ ଟମାଟର ଦୁଇଟା କାଟି ଦଉଛେଁ। ଏଥର ଟମାଟର ମାନେ ବି ଗୋଟେ ଗୋଟେ ସିଝିବାର୍ ନି, ଗୋଟେ ଗୋଟେ ସିଝି ଯାଉଛି। ଦେଖ, ଏଇଟା ମୁଁ କାଟିଥିଲି। ତରକାରୀ କର୍ମା। ଏଇଟା କାଟିଦେସି, ପଛେ ତରକାରୀ କର୍ମି ଭାବିଲି। ଫୁଲକୋବି କାଟି ଦଉଛେଁ, କାଟି ଦେଇସି, ଏକା ସାଙ୍ଗେ ବସେଇଦେମି କହିଲି। ଫୁଲକୋବି ଭଜା ଭୁଜି କଲେ ଛୁଆମାନେ ଖାଏସନ୍, ତରକାରୀ ପତର ହେତେ ନାଇଁ ଖା। ଗାଜର ବି ଥିଲା ମୋର୍ ପାଖେ, ଦେଇ ଦଉଛେଁ। ବିନ୍ସ କାଟି ଦଉଛେଁ। ଏଟା ସବୁ ଦେଇକିନା ଭାଜିବ ବୋଲେ ଭଲ୍ ଲାଗ୍ସି। ଏଟା ହେଇଗଲା। ଦେଖ, କଡ଼େଇ ବସେଇଦେଲି, ତରକାରୀ କରିଦେମା ଏଛିନି। ତେଲ୍ ପକେଇଦେଲି, ଏଇଟା ପିଆଜ ଦେଇଦେମା, ଭାଜିଦେମା।
ଦେଖ, ମସଲା ବି ପକେଇ ଦେଇଥିଲି ନ, ନାଇଁ ଦେଖିତେଇ। ହଳଦୀ ଦେଇଦେଲି, ସବୁ ମସଲା ମସଲି ଯାଣା ଦେବା କଥା ଦେଇ ଦେଇଥିଲି, ଆଉ ନାଇଁ ଦେଖେଇନ। ଭାଜିଦେମା ଭଲସେ। ବେସର ବଟା ଏଇଟା। ଟମାଟର ଦେଇଦେମା ଏଥିରେ, ନୁନ୍ ବି ଦେଇଦେମା, ସିଝିଯିବା। ନୁନ୍ ବି ପକେଇଦେଲି। ଢାପିଦେମା, ଟିକେ ସିଝିଯିବା। ମୋର୍ ଭାତଟା ବି ହେଇଯାଇଥିଲାନ। ଭାତଟା ବି ମୁଇଁ ଢାଲୁଥିଲି, ଆଉ ଢାଲବାଟା ନାଇଁ ଦେଖେଇନ। କାଣା କାଣା ପୋଡ଼ିଥିଲା, ପୁଛି ପୁଛା ଦଉଥିଲି। ତେଲ୍ ତେଲ୍ ହେଇଥିଲା ସବୁଆଡ଼େ। ମୋର୍ ଦାଲ୍ ଭାତ ହେଇଗଲାନ। ଛୁଆମାନଙ୍କ ଲାଗି ବି ପାଣି ଗରମ କରିଥିଲେ ଗାଧବେ। ମୁଇଁ ଇଣ୍ଡକ୍ସନ୍ ଚୁଲାରେ ବସେଇଦେମି, ଗରମ ହେଇଯିବା। ଆଜି ତ ପାଣି କେତେ ଥଣ୍ଡା ଲାଗୁଛି, ଛୁଆମାନେ ନାଇଁ ଗାଧବାର ଆଉ ଥଣ୍ଡା ପାଣି। ଏଇଟା ଟାଇମ୍ ହେଇଗଲାନ, 11:45 ଆଡ଼େ ହେଇଯାଇଥିବାନ, ମୁଁ ନାଇଁ ଦେଖିବା କହୁଛେଁ। କାଣା ଏଇଟା ପାନି ପୁନା ମୁଇଁ ବସଉଥିଲି ଭାତ ଢାଲି କରି। ଦେଖ, ଦୁହି ସିଝେ ବୋଲୁଥିଲି, ଆଉ ଟିକେ ସିଝାଉ, ଭଲସେ ଜାଙ୍କିଦେମି କହୁଥିଲି। ଏଇଟା ମୁଁ ସିଝେଇଥିଲା ନା ଭଲସେ ଜାଙ୍କି ଜୁକା କରି ବି ଟିକେ ବୁଲା ଦଉଛେଁ। ଗୋଟା ଗୋଟା ଥିଲେ ଟମାଟର ଭଲ ନାଇଁ ଲାଗେ। ସିଝି ଯାଇଛି। ଏଛିନି ଆଲୁ ଦେଇଦେଲି। ଦେଖ, ଆଲୁ ଟିକେ ଜହ ହେଇଗଲା, ଦୁଇଟା ଆଲୁ ରଖିଥିଲି। ମସଲା ସାଙ୍ଗେ ଟିକେ କଷିଦେଲି। ତାପରେ ଏଛିନି ସବୁ ଦେଇଦେମା। ପାଣି ଟିକେ ବି ଯେନ୍ ଥିଲା, ପାଣିକେ ବି ଦେଇ ଦେଇଛେଁ। ପାଣିଟା ପକାଇନି ମୁଇଁ, ସବୁ ତ ଧୋଇକିନା ସିଝେଇଥିଲି, ହେଥିଲାଗି ପାଣି ଦେଇଦେଲି। ତାପରେ ଯେତେ ଝୋଲ ରଖ୍ମି ହିସାବେ ପାଣି ଦେମି। ଏତିକି ପାଣି ଦେଇଛେଁ ମୁଇଁ। ଏଟା ବଲକି ଯିବା ଭଲସେ। ଦେଖ, ମସ୍ତ ବଲକି ଗଲାନ, ଭଲ ବାସ୍ନା ବି ପଲେଇ ଆଉଛି। ଏବେ ଧନିଆ ପତ୍ର ଟିକେ କାଟିକିନା ପକେଇଦେମା। ଦେଖ, ଧନିଆ ପତ୍ର ପକେଇଦେଲି, ହେଇଗଲା, ବନ୍ଦ କରିଦେମା। ତାପରେ ଦେଖ, ଏଇଟା ମୁଁ ଗୋଟେ ଫ୍ଲିପକାର୍ଟରୁ କାଣା ମଗେଇଛେଁ ବୋଲୁଥିଲି। ଦେଖ, ଦେଖଉଛି ମୋ ଝିଅ, ଏଇଟା ଦେଖଉଛି ବଡ଼ ଝିଅ। ଦେଖ, ଭଲ ଦିଶୁଛେ, ଡାର୍କ ବ୍ଲୁର। ଏଇଟା ଗୋଟେ ଲେହେଙ୍ଗା, ଆମର ବାହାଘର ଯିବାର ଅଛି, ମୋ ନାନାର ପୁଅର ବାହାଘର ଅଛି। ଦେଖ, ସେ ତାକେ କହୁଥିଲା ଏଇଟା ମୋରଟା ବୋଲିକିନା, ସେ କାନ୍ଦି ପକଉଥିଲା। ଦେଖ, ପିଙ୍କ ପିଙ୍କ, ତାକେ ପିଙ୍କ କଲର୍ ବହୁତ ପସନ୍ଦ। ଦେଖ, ମସ୍ତ ଦିଶୁଛେ। ଏଇଟା ବ୍ଲାଉଜଟା ଆମେ ତାକେ ସିଲାବାର ଲାଗି ବି ଦେଇଦେମୁ, ଜଲ୍ଦି ଆମକୁ ସିଲେଇକିନା ଦେଇଦେବା। ଦେଖ, ଏଛିନି ଫୁଲକୋବି ଭାଜ୍ମା। ଇଣ୍ଡକ୍ସନ୍ ଚୁଲାରେ ଭାଜି ଦଉଛେଁ, ତେଲ ଦେଇଦେଲି।
ହଁ।
ତାପରେ ସୋରିଷ ଟିକେ ପକେଇଦେଲି। ତାପରେ ପିଆଜ ଦେଇଦେଲି। ଭଜା ଭଜିରେ ଟିକେ ପିଆଜ ଦେଲେ ଭଲ ଲାଗ୍ସି। ଭାଜିଦେମା ଟିକେ। ଟିକେ ଗାଧବାର୍ ଲାଗି ଦେଇଦେମା। ଗାଧବେ ସବୁ ଛୁଆମାନେ, ପିନ୍ଧେ କାରଣ।
ମାନେ କାମ ଧନ୍ଦା ନାଇଁ କରବା, କେନ୍ତା ଭିଡିଓ ବନଉଛନ୍ ବୋଲିକିନା।
ହଳଦୀ ଟିକେ ବି ପକେଇ ଦେଇସି, ଭଜା କଲେ ତେଲ୍ ବି ପକେଇ ଦେଇସି, ପଛେ ବି ଯାଣା ଦେବା କଥା ଦେସି। କିନ୍ତୁ ହଳଦୀ ଟିକେ ପକାଲେ ଭଲ୍ ଲାଗ୍ସି। ନୁନ୍ ଟିକେ ବି ଦେଇଦେମା। ଦେଇକି ଢାପିଦେମା ଏଛେନ୍। ଦେଖ, ସିଝି ଆସ୍ଲାନ।
ସବୁ ପକେଇ ଯାଉଛି ମସଲା ଗୁଣ୍ଡ ଟିକେ ଟିକେ। କେନ୍ତା ଦେଲେ ଭଲ୍ ଲାଗ୍ସି, ଭଲ୍ ବି ଲାଗୁଥିଲା। ଛୁଆମାନେ ବି କଲେ। ଏଇଟା ଦେଖ, ଲାଗି ଯାଇଥିଲା ନ, ବାହାରେ ଥିଲି, କପଡ଼ା ଶୁଖଉଥିଲି। ବେଶୀ ନାଇଁ ଲାଗି, ଟିକେ ଲାଲ ଲାଲ ହେଇଛି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଲାଇକ୍ ଟିକେ କରିବେ। ଟାଟା।